अगर किताबों का रिश्ता दिल से जुड़ जाता है, अगर किताबों का रिश्ता दिल से जुड़ जाता है, तो हर पन्ने रोशन बनकर ज़िंदगी के अंधेरों को मिटा देते हैं। सच को पंख देकर अपनी ज़िंदगी तक मिलाती है, सच को पंख देकर ज़िंदगी तक मिलाती है। सच तो यही है कि यही किताबें इंसान को महान बनाती है, यही किताबें इंसान को महान बनाती है, यही किताबें इंसान को महान बनाती है। ଜୁହାର, ମୁଇଁ ସୁପ୍ରିତି ଭୋଇ, ରୋଟାରୀ ସ୍କୁଲର ନବମ ଶ୍ରେଣୀର ଛାତ୍ରୀ। ଆପଣମାନେ ତ ଯେନ୍ତା ଜାଣିପାରିଥିବେ କି ମୁଇଁ କେନୁ ଅଛେ। ଆଜ୍ଞା ହଁ, ମୁଇଁ ପୁସ୍ତକ ମେଳାରେ ଅଛେ, ଜର୍ଜ ହାଇସ୍କୁଲ ପଡ଼ିଆରେ ହଉଛେ। ତ ଇହାଦେ ମୁଇଁ ଦେଖିପାରୁଛେ କି କେତେ ସାରା ବହି ବ୍ୟାପାର ଚାଲୁଛେ। ଇହାଦେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା, ଯେମିତି ଗୋଟେ ନାଟକଟେ ହେଇଥିଲା, ଯୋଜନା ଚାଲୁଛେ। ଆସୁନ୍ ଟିକେ ତାଙ୍କର ବାବଦରେ ଜାନ୍ମା ଆଉ ଡାଇରେକ୍ଟର ସାଙ୍ଗେ କଥା ହେମା।
ଆହୋ, ଇ ବେଲସୁ ବଲବାର ଜିନିଷଟା ଏ ଜିନିଷ କିଏ ହୋ?
ବେଲସୁ। ଆମେ ଜାଣିବାକୁ ପାଇଲୁ ଯେ ପିଛାଲୁର ପେଟ ଖାଲି ନଥିଲା, ପିଛାଲୁର ପେଟ ଭିତରେ ବେଲସୁ ନାମକ ପାନୀୟ ଭରି ରହିଥିଲା, ଯାହାକି ଅତି ଦୁର୍ଗନ୍ଧମୟ ଥିଲା, ଯଦ୍ୱାରା କି ପିଛାଲୁକୁ ଝାଉମରା ଅର୍ଥାତ୍ ଅଂଶୁଘାତରୁ ରକ୍ଷା କରୁଥିଲା।
5 ଟଙ୍କା ଥି ଆହାର ଦେଲି, ଫେର ବି ଅନାହାର।
ଉରସ ଖାଉଛନ୍, ଫିର ବି ଅନାହାର।
କାଁ କରି ପରର କଥା ମାନୁଛ ରେ? ହେ ବିରୋଧୀ ମାନେ ମତେ ଫସାବାର ଲାଗି ତମକୁ ଫସେଇଛନ୍।
और थोड़ा, और थोड़ा, और थोड़ा, और थोड़ा, और थोड़ा, और थोड़ा। ବେଶ ବେଶ।
ନା ବାର ପାହାଡ଼ ଦେଲେ।
ପିଛାଲୁ ପେଟୁ ବାହାରିଲା ବେଲୁ।
ପିଛାଲୁର କୁଟୁମ୍ବ ହେଲେ ଗାଁ ମୋଟ ତିନିଟା ପ୍ରାଣୀ, ଦୁଇ ପରାଣୀ ଆରୁ ଏକଲୁ, ଗୋଟେ ଇନ୍ଦିରା ଆବାସ ପାଇବାର କଥା।
ବେଟା ଚାର ଚାରଟା ଇନ୍ଦିରା ଆବାସ ପାଇଛି।
ଏ ଫସି, ଏ ଫସି, ଏ ଫସି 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 ରେ, ପିଛାଲୁ ଗଲା ଫସି। ଏ ଫସି, ଏ ଫସି, ଏ ଫସି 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 ରେ, ପିଛାଲୁ ଗଲା ଫସି।
ଧାନ କୁଇଣ୍ଟାଲ 3100 ଟଙ୍କା ପାଉଛ ତ? ପାଉଛୁ। ମା ମାନେ ସୁଭଦ୍ରା ପାଉଛ ତ? ପାଉଛୁ। ଜୟ ଜଗନ୍ନାଥ।
ଏ 2 2 ଦୁଣେ 4, 2 3 6, 2 ଚଉ 8, 2 ପଞ୍ଚା 10।
ହେ ସ୍କୁଲ କେ? ହେ ସ୍କୁଲ କେ କେବେ କେବେ ଯାଇଥିଲୁ ଭାଲ?
ଓହୋ।
ବଲେ
ବଏଲେ ହେନକେ ଯାଇଥିଲେ ଇ ଛୁଟା ବଥୁଆ ନାଇଁ ହେଇଥିତି, ନିଜର ଗୁଡ଼େ ଠିଆ ହେଇଥିତି।
ହେ ସ୍କୁଲ କେ ଯାଇଥିତୁ, ପାଠ ସାଠ ପଢିଥିତୁ, ନିଜର ଗୁଡ଼େ ନିଜେ ଠିଆ ହେଇଥିତୁ। ତୁଇ ତ ଗାଁ ହେ ମୁର୍ସାକେ ଗଲୁ ବେଲସୁ।
ପଲ ପଲ ଦୁଇ ପଇସା ମୋର୍ ବାଟିକେ କିଏ ନାଇଁ ହେବ, ଉଧାର ଦିଆ ନାଇଁ ଯାଏ।
ହଁ, ମୁଇଁ କେନ ଗାଁର ହେ ମୁର୍ସାକେ ଗଲି, ହେଲେ ମୋର ପୁଅ ଏକଲୁ, ମୋର ପୁଅ ଏକଲୁ ଗାଁର ହେ ମୁର୍ସାକେ ଯାଉଛେ, ପାଠ ପଢୁଛେ, ନିଜର ଗୁଡ଼େ ନିଜେ ଠିଆ ହେବା। ହଁ, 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 ନିଜର ଗୁଡ଼େ ନିଜେ ଠିଆ ହେବା।
ଦେଖ।
ଯୁଜୁନାର ଉପରେ ଯୁଜୁନା ଚାଲିছে, ଯୁଜୁନାର ଭିତରେ ବି ଯୁଜୁନାଟେ ଥିଲା, ପିଛା ଲୁକେ ନାଇଁ ଜନା, ପିଛା ଲୁକେ ନାଇଁ ଜନା। କେଡ଼େ ଆଶା କରି ଥିଲା ଯେ ପିଛାଲୁ, ତାର ସପନ ହେଇ ଗଲା ଚୁନା। ତାର ସପନ ହେଇଗଲା ଚୁନା, ତାର ସପନ ହେଇଗଲା ଚୁନା, ହେଇଗଲା ଚୁନା।
ନମସ୍କାର ସାର୍, ମୁଇଁ ଆପଣଙ୍କ ଡ୍ରାମା ଦେଖିଲି, ତ ସେଥିର ବିଷୟରେ ମୁଇଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରକେ ଯାଉଛେ। ଆପଣ ଯେନ୍ ଡ୍ରାମାଟା କରିଥିଲେ, ସେ ମାଧ୍ୟମରେ ଆପଣ ଜନତାକୁ କେଉଁ ବାର୍ତ୍ତା ଦେବାର ଚାହୁଁଥିଲେ?
ଗୋଟେ ଜିନିଷ ହଉଛେ ଯେ ଆମେ ଜନ୍ମରୁ ମୃତ୍ୟୁ ଯାକ ସରକାର ଗୁଡ଼ାକ ଯୋଜନା କରୁଛନ୍। ଗୋଟେ ଛୁଆଟେ ଯେତେବେଳେ ମାର୍ ପେଟରେ ଗର୍ଭ ସଞ୍ଚାର ହଉଛେ, ସେଇଟା ମମତା ଯୋଜନାର ମୂଳ ହଉଛେ। ଆଉ ସେ ବିଭିନ୍ନ ପ୍ରକାର ଯୋଜନା ଖାଇ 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 ଲାଷ୍ଟକେ ସେ ତାମାନେ ଆମର ହରିଶ୍ଚନ୍ଦ୍ର ଯୋଜନା ଖାଇକିରି ସେ ମରୁଛେ। କିନ୍ତୁ ପିଢ଼ି ପରେ ପିଢ଼ି, ପିଢ଼ି ଦର ପିଢ଼ି, ପିଢ଼ି ଦର ପିଢ଼ି ତାମାନେ ଯୋଜନା ଗୁଡ଼ାକ ଖାଉଛନ୍, ଆଉ ତାଙ୍କର ଅବସ୍ଥାର କୌଣସି ସୁଧାର ନା ଆସିବାର, ସେମାନେ ସ୍ୱାବଲମ୍ବୀ ନାଇଁ ହେଇପାରବାର୍, ନିଜର ଗୋଟେ ଠିଆ ନାଇଁ ହେଇପାରବାର୍। ନାଟକରେ ଆମେ କହିବାକେ ଚାହୁଁଛୁ ଯେ ଗୋଟେ ଏନ୍ତା ଯୋଜନା ସରକାର କରୁ ଯେ ଯେନ୍ମାନଙ୍କୁ ଜୀବନ ମରବାର ଯାକ ତାର ବା ପିଢ଼ି ପିଢ଼ି ଧରି ଯେନ୍ ଯୋଜନା ଖାଇବାର୍କେ ପଡ଼ୁଛେ, ସେ ତାର ଉତ୍ତରାଧିକାରୀ ପିଢ଼ିମାନଙ୍କୁ ଯୋଜନା ଖାଇବାର୍କେ ଯେନ୍ତା ନାଇଁ ପଡ଼ୁ, ନିଜେ ନିଜର ଗୁଡ଼େ ସେମାନେ ଠିଆ ହେଇକିରି ସେନ୍ତା କିଛି ଯୋଜନା କରବାର୍ କଥା।
ଆପଣ ଯେନ୍ ଇ ଯୋଜନାଟା ହଉଛେ, ସେ ତା ସପକ୍ଷରେ ଅଛନ୍ କି ବିପକ୍ଷରେ ଅଛନ୍?
ନାଇଁ, ସେଇଟା ପରେ କହିଲି ମୁଇଁ, ଏଇ ଯୋଜନା ସେଥିଲାଗି ଫେଲ୍ ହେ, ଯଦି ତାମାନେ ଖାଲି ଭୋଟଟେ ଦେବାର୍ ଲାଗି ସେମାନେ ଯୋଜନା ଖାଉଥିବେ ଆଉ ନିଜର ଗୁଡ଼ା ନିଜେ ସ୍ୱାବଲମ୍ବୀ ଯଦି ନାଇଁ ହେଇପାରବେ, ତ ସେମାନେ ଭୋଟ ଦେବାର୍ ଲାଗି ସେମାନେ ଚିନ୍ତାଶୀଳ ନାଇଁ ହେଇପାରନ୍। ତାଙ୍କର ଭୋଟଟା ରାଇଟ୍ ଜାଗାରେ ନାଇଁ ପଡ଼ିପାରେ, ସେ ଯୋଜନା ଜାଗାରେ ହିଁ ପଡ଼ବା ଭୋଟ।
ଯେନ୍ତା ସରକାର ମାନେ କହେସନ୍ କି ଆମେ ଏତି ଯୋଜନା କରିକରି ଆମେ ଏତି ବେନିଫିଟ୍ ପାଇଲୁ, ଇଟା କଲୁ, ଆମେ ଏନ୍ତା କଲୁ, ଆର୍ ଯେନ୍ ରିଆଲିଟି ଥିସି, ସେଟା ମତଲବ ବହୁତ ଦୁଃଖ ହେ। ତ ସେ ଦ୍ୱନ୍ଦ୍ୱକେ ଆପଣ କାଁ କହିବେ, ସେ ବିଷୟରେ କାଣା କହିବେ?
ଦ୍ୱନ୍ଦ୍ୱ ମାନେ ଏଇଟା ସଫା ହେ, କିଛି ଦ୍ୱନ୍ଦ୍ୱ ନାଇଁ ଇନୁ। ସେମାନେ ଯେନ୍ ଯୋଜନା କରୁଛନ୍, ଯେନ୍ତା ଗୋଟେ ନାଟକରେ ଡାୟଲଗ୍ ଅଛେ ଯେ କହୁଛି, ତୁଇ ବଞ୍ଚିଥା ରେ ବାବୁ, ହେଁ ଭୋଟ ବେଲେ କେନ୍ତା ଆମେ ଚମକ ଧରାସୁଁ ବେଲସୁଁ। ତାମାନେ ସେ ଯେନ୍ ମଦ ପାଣି ଢୁକେ ଫୁଟେ ଏଇସବୁ ଦେଇକିରି ସେମାନେ ଯେନ୍ ତାକୁ ତାମାନେ ଭୋଟଟେ ଦରକାର, ଭୋଟଟେ ସରିଗଲା ପରେ ଗଲା, ତାପରେ ସରିଗଲା, ଫେର୍ ନେକ୍ସଟ ଭୋଟ ଲାଗି ସେମାନେ ଚିନ୍ତା କରିବେ। ସେଥିର୍ଲାଗି ସେମାନେ ଚିନ୍ତା ନାଇଁ କରବାର୍ ଯେ ଯଦି ତାମାନେ ଜଣେ ସ୍ୱାବଲମ୍ବୀ ହେବା, ସେ ନିଜେ ସପନ ଦେଖବା ଆଉ ତାର୍ ନିଜର ସପନ ପୁରା କରବାର୍ ଲାଗି ଚାହେବା, ଆଉ ସେ ରାଜାର ସପନ ପୁରା ନାଇଁ ହେଇପାରେ। ସେଥିର୍ଲାଗି ସେମାନେ ଚାହେଁସନ୍ ଯେ ସେ ପିଛାଲୁ ମାନେ ସପନ ନାଇଁ ଦେଖୁନ୍ ବୋଲିକିରି।
ଧନ୍ୟବାଦ ସାର୍।
Thank you.
ଇହାଚିନି ତାମାନେ ଭୋଟ ପାଇବାର୍ ଲାଗି ସବୁ ତାମାନେ ସରକାର ମାନେ ଇଟା ଇ ଯୋଜନା ଦେମି, ସେଟା ଦେମି, ଇଟା ଧାନ ବତା ଏତ୍କି 4000 କରିନେମି, 5000 କରିନେମି ସବୁ କହୁଛନ୍। ଆର୍ ମଦ ପାନ୍ ପିଏଇକରି ବି ଲୋକଙ୍କୁ ତାମାନେ ନିଜର ଆୟତ୍ତରେ ରଖବାର୍କେ ଚେଷ୍ଟା କରୁଛନ୍ ଭୋଟ ଦେବେ ବୋଲି। ଇଟା ତାମାନେ ଭାବି ଚିନ୍ତି କରି ତାମାନେ ନିଜର ଭୋଟଟା ବି ଦେବାର୍ କଥା। କେନ୍ସି ପାର୍ଟି କି କେନ୍ସି ଆଡ଼ୁ ଲାଲଇରେ ସେଟା ନାଇଁ କରବାର୍ କଥା। ମୁଁ ଏତ୍କି କହେମି।
ଧନ୍ୟବାଦ ସାର୍। ଆପଣଙ୍କର ନାଁ କାଣା?
ନମସ୍କାର, ମୋର୍ ନାଁ ସୁଧାରା ସାହୁ, ବୁଦେଲପାଲି। ଆଉ ମୁଇଁ ଇ ନାଟକେ ଦେଖ୍ବାର୍ ଲାଗି ଖାଲି ଖାସ୍ ଆଇଥିଲି। ଆଉ ବହୁତ ବଢ଼ିଆ ମାନେ ଶିକ୍ଷା ମିଲୁଛେ, ଯେନ୍ଟାକି ଭୋଟ୍ ଲାଗି ଖାଲି ଲୋକ୍ ଭୋଟ୍ ତହକେ ତହକେ ଖାଲି ଭୋଟ୍ ଦିଅ, ଆମକୁ ଭୋଟ୍ ଦିଅ ବୋଲସନ୍। ସେ ଜିନିଷ୍ ଲାଗି ଲୋକ୍ ଜିଉଛନ୍ ଯେନ୍ ସେଟା ନା ଭୋଟ୍ର ଲାଗି ସେ ନୂଆ କି ଯୋଜନା ଲାଗି ନା ଯିବାର୍, ନିଜର ସକ୍ଷମ ବଲରେ ଯିଅ ବୋଲିକରି ସୂଚନା ଆଉଛେ। ହେତ୍କି ମୁଇଁ ନାଟରେ ଶିଖ୍ବାର୍ ଲାଗି ପାଇଲି।
ଇହାଦେ ଆମର ପାଖେ ଗୋଟେ ଦର୍ଶକଟେ ଅଛନ୍ ଯେ କି ଡ୍ରାମା ଦେଖୁଥିଲେ, ତ ଆସୁନ୍ ତାଙ୍କରନୁ ଜାନମା କି ସେ କାଣା ଶିଖିଲେ। ଆପଣ ଯେନ୍ ଇ ଡ୍ରାମାଟା ଦେଖିଲେ, ଆପଣ ସେଠି କାଁ ବୁଝିଲେ?
ଏଇଟା ଯେନ୍ ନାଟକଟା ବର୍ତ୍ତମାନ ପୁସ୍ତକ ମେଳାରେ ପ୍ରଦର୍ଶିତ ହେଲା, ଯୋଜନା ଚାଲିଛେ, ପ୍ଲେ ରାଇଟ୍ ଡାଇରେକ୍ଟର ଅରୁଣ କୁମାର ସାହୁଙ୍କର ରଚନା ନିର୍ଦ୍ଦେଶନାରେ ଚାଲିଥିଲା। ଆଉ ଏଥିର ମୁଖ୍ୟ ଗୋଟେ ବାର୍ତ୍ତା ଥିଲା ସମାଜ ପ୍ରତି ଯେ ଯେତେବେଳେ ବି ଯେନ୍ ସରକାରମାନେ ଆସୁଛନ୍, କେନ୍ଦ୍ରରେ ହଉ କି ରାଜ୍ୟରେ ହଉ, ସେ ସରକାରମାନେ ତଳ ସ୍ତରର ଲୋକଙ୍କୁ ମାନଙ୍କର ପାଇଁ ବହୁତ ଯୋଜନା ପ୍ରଣୟନ କରୁଛନ୍, କିନ୍ତୁ ବାସ୍ତବରେ ସେ ଯୋଜନା ଗୁଡ଼ିକ କେତେ ଦୂର କାର୍ଯ୍ୟାନ୍ୱୟନ ହେଉଛି, କେତେ ଦୂର ସେ ହିତାଧିକାରୀମାନଙ୍କ ନିକେ ପହଞ୍ଚୁଛେ, ସେ ତାର ଉପରେ ବିଶେଷ ଧ୍ୟାନ କେହି ନାଇଁ ଦେବାର୍, ଯେନ୍ଟାକି ଗୋଟେ ଦୁଃଖର ବିଷୟ। ଏବଂ ସମାଜ ପ୍ରତି ଗୋଟେ ୱେଲଫେୟାର ରାଷ୍ଟ୍ରରେ ବା ଜନମଙ୍ଗଳକାରୀ ରାଷ୍ଟ୍ରରେ ସରକାରମାନଙ୍କର ଯେନ୍ କର୍ତ୍ତବ୍ୟ ରହିବାର କଥା, ସେ କର୍ତ୍ତବ୍ୟରୁ ସେମାନେ ଧୀରେ ଧୀରେ ଦୂରେଇ ଯାଉଛନ୍ ଭଳିଆ ଲାଗୁଛି। ସେ ନାଟକ ମାଧ୍ୟମରେ ସେଇ ବାର୍ତ୍ତା ଦେବାର୍ ଲାଗି ଚେଷ୍ଟା କରିଛନ୍ ନାଟ୍ୟକାର ନିର୍ଦ୍ଦେଶକ।
ଧନ୍ୟବାଦ ସାର୍। ମୁଇଁ ଡ୍ରାମା ଥି ଦେଖିକିରି ଏଇଟା ପାଇଲି ଯେ ସରକାର ଭୋଟ ପାଇବା ଲାଗି କାଁ କାଣା ଯୋଜନା ମାନେ ବନାସି, କେତେ ଲୋକ ଘାଣ୍ଟସି, ଲେକିନ୍ ଯେତେବେଲେ ଇଲେକ୍ସନ୍ ସରି ଆସି ତାଙ୍କୁ କେତେ ନିର୍ଦ୍ଦୟ ଅବସ୍ଥାରେ ଛାଡ଼ିଦେସି, ତାଙ୍କର ବାବରେ ପଚରାବାର ଚେଷ୍ଟା ବି ନାଇଁ କରେ ଆମକୁ। ହେଥିଲାଗି ଭୋଟ ଗୋଟେ ଏନ୍ତା ଜିନିଷଟେ ଯେନ୍ଟାକି ଆମର୍ ନିଜର ମନୁ ଆମକୁ କାହାକେ ଭୋଟ ଦେବାର ଅଛି, କାଣାକେ ନେଇ, ହେଟା ଆମକୁ ଭାବବାର ଅଛି। କାହେଁ ଯେ କି ଆମେ ଏନ୍ତା ବହୁତ ସାରା ଗଭର୍ଣ୍ଣମେଣ୍ଟ ଆଏସନ୍, ବହୁତ ସାରା ଏନ୍ତା କରସନ୍, ତାଙ୍କର ସ୍କିମ୍ସ ମାନେ ଦେଖିକରି ଆମେ କନଫ୍ୟୁଜ୍ ହି ଆସୁ କି କାହାକେ ଭୋଟ ଦେବାର ଅଛି, କାହାକେ ନେଇ। ଏଟା ଆମକୁ ଭାବି ଚିନ୍ତିକରି ଭାବବାର କଥା, ନା କି ଆମେ ସ୍କିମ୍ସ କେ ଧ୍ୟାନ ଦେମା ବେଲେ ଆମେ ଏଥି ପାମା, ଆମେ ଏଥି ପାମା, ହେଟା ଭାବବାର ବନ୍ଦ କରୁ। ଆମକୁ ଆମର୍ ଲାଗି କିଏ ଭଲ୍ କାମ କରିପାରବା ସେଟା ଆମକୁ ଧ୍ୟାନ ଦେବାର ଅଛି। ଭୋଟ ଆମର୍ ଲାଗି ସରକାର ଅଛି। ଗଭର୍ଣ୍ଣମେଣ୍ଟ କାଣା? For the people, by the people, of the people. ଆମର୍ ପାଖେ ପାୱାର ଅଛି ଗଭର୍ଣ୍ଣମେଣ୍ଟକେ ଚୁଜ୍ କରବା। ତ ଯଦି ଆମେ ଗଲତ ଚୁଜ୍ କରମୁ ବେଲେ ସେମାନେ ଆମର୍ ଲାଗି ଗଲତ ଷ୍ଟେପ୍ସ ଉଠାବେ। ବେଲେ ମୁଇଁ ଏତିକି କହିବା ଚାହିଁମି, ଭୋଟଟା ଯେତେବେଳେ ଇଲେକ୍ସନ୍ ଆଇବା ଟିକେ ଭାବି ଚିନ୍ତି କରି ଭୋଟ ଦଉ, ଏତିକି କହିବା ଚାହୁଁଛେ ମୁଇଁ।